ସେବତୀ କେମିତି ଅଛି?
ଠିକ୍ ଠାକ୍। ତା ସ୍ୱାମୀ ମାମଲା ଫଇସଲା ନ ହେବା ଯାଏଁ ସେ ଆମ ଘରେ ଆଜି ରାତିରେ ରହିବ।
ମାରେ, ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
କେମିତି ଆଇମା, ମତେ କୁହ କେମିତି? ମୁଁ କ'ଣ ଭୁଲ କରିଛି? ଜଣେ ଅସହାୟ ସ୍ତ୍ରୀ ଲୋକକୁ ସାହାଯ୍ୟ କରିବା କ'ଣ ଭୁଲ?
କେବେ ନୁହେଁ। ଭୁଲ କାହିଁକି ହବ? କିନ୍ତୁ ତୁ ଯାହା କରୁଛୁ ସେଟା ଠିକ୍ ବୋଲି ବୁଝିବାକୁ ସୁଜାତା ଆଣ୍ଟି ଚେଷ୍ଟା କରୁନାହାନ୍ତି। ସେ ବ୍ୟସ୍ତ ହେଉଛନ୍ତି ଏଇଥିପାଇଁ ଯେ ନନ୍ଦିନୀ ତାଙ୍କୁ ନ ପଚାରିକି ଏକା ଏକା ନିଷ୍ପତ୍ତି ନେଇଗଲା, ଆଉ ତାଙ୍କ ବିନା ଅନୁମତିରେ ଥାନାକୁ ଏକା ଏକା ଚାଲିଗଲା, ଆଉ ଏଇଟା ତାଙ୍କ ଅହଙ୍କାରକୁ ବାଧିଛି।
ଯିଏ ଯାହା କହୁ କି କରୁ, କିନ୍ତୁ ନନ୍ଦିନୀ ତାଙ୍କ ନିଜ ଜୀବନ ନଷ୍ଟ କରିବା ଉଚିତ ନୁହଁ। ସୁଜାତା ଆଣ୍ଟି ସଫା ସଫା କହିଦେଇଛନ୍ତି, ନନ୍ଦିନୀ ଯଦି ଏସବୁ କରିବାରୁ ଓହରି ନଯାଆନ୍ତି ତାହେଲେ ତାଙ୍କର ଏ ଘରେ ଜାଗା ନାହିଁ। ସେବତୀ ଜୀବନ ସଜାଡ଼ୁ ସଜାଡ଼ୁ ନନ୍ଦିନୀ ନିଜ ଜୀବନ ବିଗାଡ଼ି ଦେବା ଠିକ୍ ହେବନି। ମୁଁ କ'ଣ କିଛି ଭୁଲ କହୁଛି?
ସୁଜାତା ଦେଖିବାକୁ ତ ପୁରା ଆଧୁନିକ, ହେଲେ ତା ସ୍ୱଭାବ ସେଇ ପୁରୁଣା କାଳିଆ। ଘର ଭିତରେ ସ୍ତ୍ରୀ ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ତା ବିରୁଦ୍ଧରେ ଲଢ଼େଇ କରି ନନ୍ଦିନୀ ଗୋଟେ ଭଲ କାମ କରିବାକୁ ଯାଉଛି। କିନ୍ତୁ ଏକଥା ସୁଜାତାକୁ କିଏ କେମିତି ବୁଝେଇବ? ଚନ୍ଦନ ହେଲେ ଏଠି ଥାନ୍ତେ।
ଆମେ ଚନ୍ଦନକୁ ଫୋନ୍ କରି ଏ କଥା ଜଣେଇବା କି?
ଚନ୍ଦନକୁ? ଚନ୍ଦନ ତ ଏମିତିରେ ନନ୍ଦିନୀ ଉପରେ ରାଗିକି ଅଛି। ମୁଁ ଭାବୁନି ସେ ନନ୍ଦିନୀକୁ ସମର୍ଥନ କରିବ ବୋଲି, କିନ୍ତୁ ତଥାପି କାଳେ ଯଦି ହଁ କରିଦିଏ। ନା, ଏ ଶାଶୁ ବୋହୂ ପାଲାରେ ୟାଙ୍କୁ ମଜେଇ ରଖିବି, ଯେମିତି ଚନ୍ଦନକୁ କେହି ଫୋନ୍ ନ କରନ୍ତି।
ଆମେ ଯଦି ଚନ୍ଦନକୁ ଫୋନ୍ କରିବା, ମା ଅଲଗା ଭାବିପାରନ୍ତି, ମାନେ ଖରାପ ଭାବିପାରନ୍ତି। ତେଣୁ ଚନ୍ଦନକୁ କି ଆଉ କାହାକୁ ବି ଏକଥା ଜଣେଇବା ଠିକ୍ ହେବନି।
ତାହେଲେ ଗୋଟେ ଉପାୟ ହେଉଛି, ତମେ ନନ୍ଦିନୀ ଯାହା କରୁଛ ସେଥିରେ ଆଉ ଆଗାଉନି।
ମୁଁ ଜାଣୁଛି ମୁଁ ଭୁଲ କରୁଛି। ଜୀବନରେ ଏମିତି ଅନେକ କଥା ଅଛି, ଯେଉଁ ସବୁ ଯୋଜନା ଆମେ କରୁ ତାକୁ ପୁଣି ଛାଡ଼ିଦେବାକୁ ହୁଏ। ମୁଁ ନଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ।
ନନ୍ଦିନୀ ଯଦି ସୁଜାତା କଥା ମାନିଗଲା, ତାହେଲେ ସବୁ ଯେମିତି ଠିକ୍ଠାକ୍ ଚାଲିଥିଲା ପୁଣି ସେଇଆ ହେଇଯିବ। ନନ୍ଦିନୀକୁ ଘରୁ ବାହାର କରିପାରିବନି। ଏବେ ଏଇଠି ଚନ୍ଦନ ବି ନାହିଁ। ନନ୍ଦିନୀକୁ ବାହାର କରିବାକୁ ୟାଠୁ ଆଉ ଭଲ ସୁଯୋଗ ମିଳିବନି। ମୁଁ ଏଥିରେ ଏକମତ ହେଇପାରୁନି। ନନ୍ଦିନୀ ଜଣଙ୍କ ଅଧିକାର ପାଇଁ ଛିଡ଼ା ହେଇଛି, ଆଉ ସେଥିରୁ ଓହରି ଯିବାଟା ଠିକ୍ ହବନି। ନନ୍ଦିନୀ ଯାହା ଆଗରୁ କହୁଥିଲା, ଏ ରାସ୍ତାରେ କଷ୍ଟ ଅଛି, କିନ୍ତୁ ଶେଷରେ ସତ୍ୟର ହିଁ ଜିତ ହବ।
ଆଉ ସେଥିପାଇଁ ନନ୍ଦିନୀକୁ ଏ ଘରୁ ବାହାରି ଯିବାକୁ ପଡ଼ୁ ପଛେ।
ନାଇଁ, ମାନେ ନନ୍ଦିନୀ ଯଦି ଠିକ୍ କରୁଥାଏ ତାହେଲେ ତାର କିଛି ବି କ୍ଷତି ହେବନି।
ଆସୁ, ମୁଁ ଦୃଢ଼ ଭାବରେ କହୁଛି, ନନ୍ଦିନୀ ତାଙ୍କ ଜୀବନକୁ ବିପଦରେ ପକେଇ ସେବତୀକୁ ସାହାଯ୍ୟ କରିବା ଠିକ୍ ହେବନି। ମୁଁ ସାଙ୍ଗେ ସାଙ୍ଗେ ଚନ୍ଦନକୁ ଫୋନ୍ କରୁଛି।
ହେ ଭଗବାନ, ଚନ୍ଦନ ଜାଣିଗଲେ ମୋ ସବୁ ଯୋଜନା ଫେଲ୍ ମାରିଯିବ। ଚନ୍ଦନକୁ ଫୋନ୍ ନ କରିବା ପାଇଁ ମୋତେ ଏମାନଙ୍କୁ ବୁଝେଇବାକୁ ହେବ।
ହଁ, ତୁ ଠିକ୍ କହିଛୁ ସୋନାଲି, ଚନ୍ଦନକୁ ଫୋନ୍ ଲଗା।
ନାଇଁ ଭାଉଜ, ଏଥିରେ ଅସୁବିଧା କ'ଣ ଅଛି? ତମମାନେ ଏତେ ବୁଝିଲା ସୁଝିଲା ହେଇକି ବି ବୋକାଙ୍କ ଭଳି କ'ଣ କଥା କହୁଛ? ତମେ ଯଦି ଚନ୍ଦନକୁ ଫୋନ୍ କରିକି ଏସବୁ କଥା କହିବ, ତାହେଲେ ଲାଗିବ ସୁଜାତା ଆଣ୍ଟିଙ୍କ ନାଁରେ ଆମେ ତାଙ୍କୁ ଚୁଗୁଲି କରୁଛେ, ଆମେ ସୁଜାତା ଆଣ୍ଟିଙ୍କୁ ଦୋଷ ଦେଉଛେ। ତେଣୁ ଚନ୍ଦନକୁ ୟା ଭିତରକୁ ନ ଟାଣିବା ଭଲ। ଚନ୍ଦନ ତାଙ୍କ କାମରେ ବାହାରକୁ ଯାଇଛନ୍ତି, ତାଙ୍କୁ କାମରେ ହଇରାଣ କରାନା। ସେ ତ ଏତେ ଶୀଘ୍ର ଆସିପାରିବେନି, ଓଲଟି ତୋଠୁ ଏକଥା ଶୁଣିକି ବ୍ୟସ୍ତ ହେଇପଡ଼ିବେ। ତା ଛଡ଼ା ତୁ ତାଙ୍କୁ କହିଲେ ଏତେ ଦୂରରେ ଥାଇକି ସେ ତ କିଛି ସାହାଯ୍ୟ କରିପାରିବେନି, ବରଂ ନିଜେ ଅସହାୟ ଅନୁଭବ କରି ଖାଲି କଷ୍ଟ ପାଇବେ ଯାହା। ପରିସ୍ଥିତି ଆହୁରି ଗଣ୍ଡଗୋଳିଆ ହେଇଯିବ, ଆଉ କିଏ ଜାଣେ କଥା କୋଉଠୁ ଯାଇକି କୋଉଠି ପହଞ୍ଚିଯିବ।
ହଁ ଆଇମା, ଆଶୁ ଠିକ୍ କହୁଛି ଭାଉଜ, ଆମେ ଚନ୍ଦନକୁ ଜଣେଇବା ଉଚିତ ହେବନି।
ନନ୍ଦିନୀ, ତୁ ଚିନ୍ତା କରନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆରେ ସେବତୀକୁ ଆମେ ମାନେ ନନ୍ଦିନୀ ସାହାଯ୍ୟ କରିବନି ତ ଆଉ କିଏ କରିବ? କାମ ଆରମ୍ଭ କରିଛୁ ମାନେ ଶେଷ କର।
ସୋନାଲି ଅପା ଠିକ୍ କହିଛନ୍ତି। ନନ୍ଦିନୀ ଅପା ତାଙ୍କ ଶାଶୁ ଘରେ ଝଗଡ଼ା କରି ନିଜର କ୍ଷତି କରି ମୋତେ ସାହାଯ୍ୟ କରିବାଟା ଠିକ୍ ହବନି। ମୁଁ ଯେତିକି ପାରିବି ମୋ ପାଇଁ ଲଢ଼େଇ କରିବି। ଯଦି କିଛି ହେଲା ତ ହେଲା, ନହେଲେ କଥା ନାହିଁ। କିନ୍ତୁ ମୋ ପାଇଁ ତମେ ଶାଶୁ ଘରୁ ବିଦା ହେଇଯିବ ତାହା ମୁଁ ସହିପାରିବିନି। ନନ୍ଦିନୀ ଅପା, ତମେ ଯାହା ସବୁ ମୋ ପାଇଁ ଭାବୁଛ ସେସବୁ ବୋଧେ ମୋ ଭାଗ୍ୟରେ ଲେଖା ନାହିଁ।
ଠିକ୍ ଅଛି, ମୁଁ ରଖୁଛି, ପରେ କଥା ହେବି। ହଁ।
କ'ଣ ହେଇଛି? ଏମିତି ମନ ଦୁଃଖ କରି କାହିଁକି ବସିଛୁ ଚନ୍ଦନ?
ପିସିମା, ସମୀର କୁଆଡ଼େ ଗଲା? ସେ ଖିଆପିଆ କରିସାରିଲାଣି?
ହଁ, ସେ ପ୍ରତାପ ସାଙ୍ଗରେ ବୁଲିବାକୁ ଯାଇଛି।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି।
କ'ଣ ହେଇଛି ବାବା, ମୋତେ କହିବୁନି? 2-3 ଦିନ ହେଲା ଦେଖୁଛି ତୁ ସବୁବେଳେ ଅନ୍ୟମନସ୍କ ହେଇକି ରହୁଛୁ। କ'ଣ ହେଇଛି ବାବା, ସବୁ ଠିକ୍ଠାକ୍ ଅଛି ତ?
ହଁ ପିସିମା, ସବୁ ଠିକ୍ ଅଛି, ଖାଲି କାମ ପ୍ରେସରରେ ଟିକେ ଥକା ଲାଗୁଛି।
ଆରେ ତୁ ପିଲାଟା, ସବୁବେଳେ ଏତେ କାମ କ'ଣ କରୁଛୁ?
କାମ ସରିବା ପରେ ତୁ ଆଉ ସମୀର କୁଆଡ଼େ ଯାଇ ଟିକେ ବୁଲାବୁଲି କରି ଆସିଲେ ତମକୁ ଭଲ ଲାଗନ୍ତା। ସବୁବେଳେ ଖାଲି କାମ, ତତେ ବିରକ୍ତ ଲାଗୁନି? ତୁ ତାଙ୍କ ସାଙ୍ଗରେ ବୁଲିଗଲୁନି?
ପିଇସିଙ୍କୁ ଘର କଥା କହିଲେ ସେ ମନ କଷ୍ଟ କରିବେ। ନା, କହିବିନି। ସେ ବୁଲିବାକୁ ଆସିଛନ୍ତି, ଏଠି ଖୁସିବାସ କରନ୍ତୁ। ସମୀର ସାଙ୍ଗରେ ଆମ ବ୍ୟକ୍ତିଗତ କଥା ହେବାରୁ ମୁଁ ନନ୍ଦିନୀଙ୍କୁ କଡ଼ା ଭାଷାରେ କହିଥିଲି। ଏବେ ମୁଁ କେମିତି ପିଇସୀମାକୁ ମୋ ବ୍ୟକ୍ତିଗତ କଥା କହିବି?
ଆରେ କ'ଣ ଭାବୁଛୁ? କିଛି ଚିନ୍ତାରେ ପଡ଼ିଛୁ ନା କ'ଣ? ଜାଣିପାରୁନୁ କ'ଣ କରିବୁ?
ନା ପିଇସୀମା, ଏ କାମକୁ ନେଇ ଟିକେ ବ୍ୟସ୍ତରେ ଅଛି।
କାମ ବିଷୟରେ ଚିନ୍ତା କରନା। ତୋର ଯୋଉ ବୟସ, ନନ୍ଦିନୀକୁ ସାଙ୍ଗରେ ନେଇ ବାହାରକୁ ବୁଲିଯିବା କଥା, କିନ୍ତୁ ତୁ ତ ଖାଲି ତୋ ବ୍ୟବସାୟରେ ମାତିଛୁ ଆଉ ସୁଜାତା ପାଖରେ ନନ୍ଦିନୀକୁ ଛାଡ଼ି ଦେଇଛୁ। କେଜାଣି ନନ୍ଦିନୀ ସାଥିରେ ସେ କ'ଣ କରୁଥିବ।
ନନ୍ଦିନୀ ଏମିତି କ'ଣ କରିଛନ୍ତି ଯେ ମା କାନ୍ଦିଲେ?
ଫୋନରେ ମୋ କାନ୍ଦ ଶୁଣି ଚନ୍ଦନ ମନରେ ନିଆଁ ଲାଗିଯାଇଥିବ। ସିଏ ନିଶ୍ଚୟ ନନ୍ଦିନୀକୁ ପଚାରିବ କ'ଣ ସେ କରିଛି ଯେଉଁଥିପାଇଁ ତା ମା ଆଖିରେ ଲୁହ ଆସିଲା, ଆଉ ସେଇ କଥାକୁ ନେଇ ଦୁହେଁଙ୍କ ଭିତରେ ମନାନ୍ତର ଆରମ୍ଭ ହୋଇଯିବ। ନିଶ୍ଚୟ ହେବ। ଏବେ ଖବର କ'ଣ?
ମୁଁ ଆପଣଙ୍କ କାମ ସହଜ କରିଦେଇଛି। ମୁଁ ନନ୍ଦିନୀକୁ ଉସ୍କେଇ ବୁଝେଇ ଦେଇଛି ସେ ଯାହା କରୁଛି ଠିକ୍, ଆଉ ସେଥିରୁ ଓହରି ନ ଆସୁ। ମୋତେ ଲାଗୁଛି ସିଏ ସେଇଆ କରିବ ଆଉ ଆପଣଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବ। ତାପରେ ଆପଣଙ୍କ ଚେତାବନୀ ଅନୁସାରେ ସେ ଘରୁ ବିଦା ହେବ। ଆପଣ ଏଇଆ ଚାହୁଁଛନ୍ତି ନା?
ସେଇଆ। କିନ୍ତୁ
କିନ୍ତୁ ଆଉ କ'ଣ? ସେବତୀକୁ ସାହାଯ୍ୟ କରିବା ପାଇଁ ସେ ନିଶ୍ଚୟ ଥାନାକୁ ଯିବ, ଆପଣଙ୍କ କଥା ନ ମାନି।
ଅତ୍ୟଧିକ ଆଶା ରଖି ମନେ ମନେ ଖୁସି ହେଇଯାଆନା। ଯଦି ଆଇମା ଆଉ ସୋନାଲି କଥାରେ ପଡ଼ି ସେ ତା ନିଜ ଶାଶୁଘରେ ଠିକ୍ଠାକ୍ ରହିବାକୁ ସେବତୀ ପାଇଁ ଆଗକୁ ଗୋଡ଼ ନ କାଢ଼େ,
ସେମିତି କେବେ ହେବନି। ମୁଁ ନନ୍ଦିନୀକୁ ଭଲ କରି ଚିହ୍ନିଛି। ଫଳ ଯାହା ବି ହେଉ, ନନ୍ଦିନୀ ସବୁବେଳେ ଠିକ୍ର ପକ୍ଷ ନିଏ। ନିଜର କ'ଣ ହବ ନ ହବ ତାକୁ ଖାତିର କରେନି।
ତାହେଲେ ତ ବଢ଼ିଆ ଲାଗୁଛି। କାଲି ବିଚାରୀ ଗଣେଶଙ୍କ ବିସର୍ଜନ ଆରତି ବି କରିପାରିବନି।
ଆଉ ତାପରେ ମୁଁ ଚନ୍ଦନକୁ ବାହା ହେଇ ଏ ଘରର ବୋହୂ ହେବି।
ସବୁଥିରେ ଧୈର୍ଯ୍ୟ ଧରିକି ଚୁପ୍ ହେଇକି ରହ। ମୁଁ ତତେ ଗୋଟେ କଥା ସଫା ସଫା କହିଦେଉଛି ଆଶୁ, ଭୁଲରେ ବି ନିଜ ଇଚ୍ଛାରେ ଏ ଘରେ ହୁକୁମ ଚଲେଇବାକୁ ଚେଷ୍ଟା କରିବୁନି। ତୁ ଯଦି ତୋ ଇଚ୍ଛାରେ କିଛି ନିଷ୍ପତ୍ତି ନେଉ କି କିଛି କରିବାକୁ ଚାହୁଁ, ତାହେଲେ ସେଇଟା ମୋ ଅନୁମତି ବିନା କରୁଛୁ ବୋଲି ମୁଁ ବୁଝିବି, ଯେଉଁଟା ମୁଁ ଆଦୌ ପସନ୍ଦ କରେନି। ସେ କାମରେ ଆମର ଲାଭ ହଉ ପଛେ, ମୁଁ କିନ୍ତୁ କେହି ମୋତେ ଟପିଯିବାଟା ସହ୍ୟ କରିପାରିବିନି।
ତୁ ଚତୁର ହ, କିନ୍ତୁ ମୋ ସାଙ୍ଗରେ ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରିବୁନି କେବେ।
ସରି, ସେମିତି ଆଉ କେବେ ହବନି। କିନ୍ତୁ ନନ୍ଦିନୀକୁ ଏ ଘରୁ ବିଦା କରିବା କଥାଟା ଆପଣ ଚନ୍ଦନକୁ କେମିତି ବୁଝେଇବେ?
ସେଇଟା ତୁ ମୋ ଉପରେ ଛାଡ଼ିଦେ।
ବହୁତ ହାକିମାତି ଦେଖାଉଛି, ଲାଗୁଛି ନିଜ ଯୋଜନା ଉପରେ ୟାର ପୁରା ଭରସା ଅଛି। ତା ମାନେ କାଲି ନନ୍ଦିନୀ ଏ ଘରୁ ବିଦା ହେବା ନିଶ୍ଚିନ୍ତ।
ମା କାନ୍ଦୁଥିଲେ କାହିଁକି? ପଚାରିଲେ ବି ସେ କିଛି କହିଲେନି। ନା, ମୋତେ ଭାରି ବ୍ୟସ୍ତ ଲାଗୁଛି। ଘରକୁ ଯିବା ଯାଏଁ ମୁଁ ଅପେକ୍ଷା କରିପାରିବିନି। ନନ୍ଦିନୀକୁ ଏବେ ଫୋନ୍ କରି ପଚାରେ।
ମୁଁ ନନ୍ଦିନୀ ଆଉ ଚନ୍ଦନ ଭିତରେ କୌଣସି ପ୍ରକାର କଥା ହେବାକୁ ଦେବିନି, ନହେଲେ ଯୋଜନା ସବୁ ବେକାର ହେଇଯିବ।
Number you have dialed is switched off.
Nandini ମୋ କଲ୍ ନ ଉଠେଇ କାଟିଦେଲେ ଆଉ ସୁଇଚ୍ ଅଫ୍ ବି କରିଦେଲେ।
ଚନ୍ଦନ ନିଶ୍ଚୟ ନନ୍ଦିନୀକୁ ଭୁଲ ବୁଝିବ ଆଉ ଭାବି ହବ ନନ୍ଦିନୀ ଫୋନ୍ କାହିଁକି କାଟିଲା। ସରି ଚନ୍ଦନ, ମୁଁ ତମକୁ ନନ୍ଦିନୀ ସାଥିରେ କଥା ହେବାକୁ ଦେଇପାରିବିନି।
ଘର ଫୋନ୍ ବି ଲାଗୁନି। ବହୁତ ରାତି ହେଲାଣି, ଆଉ ଲାଗୁଛି ନନ୍ଦିନୀ ବି ଶୋଇପଡ଼ିଥିବେ। କାଲି ସକାଳେ କଥା ହେଇଯିବେ।
କୋଉ ବାଟରେ ମୁଁ ଯିବି? ସେବତୀକୁ ମୁଁ କଥା ଦେଇଥିଲି, ତାଙ୍କ ଅଧିକାର ପାଇଁ ତାଙ୍କ ସାଙ୍ଗରେ ଠିଆ ହେବି, ତାଙ୍କୁ ସାହାଯ୍ୟ କରିବି। କିନ୍ତୁ କାଲି ରାତିରେ ଯାହା ସବୁ ଘଟିଲା, ତାପରେ ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମାଙ୍କ ଜିଦ୍ ଯାହା, ତାଙ୍କୁ କିଏ କେମିତି ବୁଝେଇବ?
ସେ ମଣ୍ଡପରେ ବସିଛି କାହିଁକି? ତା ମନ ବଦଳେଇ ଦେଲା କି?
ତୁ ଖୁବ୍ ଶୀଘ୍ର ବ୍ୟସ୍ତ ହୋଇପଡ଼ିବୁ। କାଲି ରାତିରେ ତ ଭାରି ଜୋରେ କହୁଥିଲୁ ନନ୍ଦିନୀ ସେବତୀ ସାଙ୍ଗେ ଥାନାକୁ ନିଶ୍ଚୟ ଯିବ।
ନନ୍ଦିନୀ କଥା ଦେଇଛି, ତା ଛଡ଼ା ସେ ସବୁବେଳେ ଠିକ୍ର ପକ୍ଷ ନିଏ, ସେଇଟା ତା ରକ୍ତରେ ଅଛି। ଟିକେ ବେଶୀ ଭଲ ଦେଖେଇ ହୁଏ, ଆଉ ସେଇଥିପାଇଁ ସବୁବେଳେ ହଇରାଣ ବି ହୁଏ।
ହୁଁ,